ଜଳଛତ୍ର ମାଠିଆରେ ପାଣି ଭରିବା ବେଳେ ଚୋଟ ମାରିଲା ସାପ, ଯୁବକଙ୍କ ହେଲା ମୃତ୍ୟୁ। ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ। ଲଖନପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରଗାଁ ଅଞ୍ଚଳରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଝାରଗାଁ ଗ୍ରାମର ଦିଲୀପ ପ୍ରଧାନଙ୍କ ବଡ଼ ପୁଅ 35 ବର୍ଷୀୟ ସୁନୀଲ ପ୍ରଧାନ। ସୂଚନା ଅନୁସାରେ, ସମରବଗା ଗ୍ରାମ ପଞ୍ଚାୟତ ସୌଜନ୍ୟରୁ ଝାରଗାଁ ଛକରେ ଦିଆଯାଇଥିବା ଜଳଛତ୍ରରେ ସୁନୀଲ କାର୍ଯ୍ୟରତ ଥିଲେ। ପ୍ରତ୍ୟେକ ଦିନ ଭଳି ସେ ଜଳଛତ୍ରକୁ ଆସି ପାଣି ମାଠିଆଗୁଡ଼ିକୁ ଧୋଇ ପୁଣି ପାଣି ଭର୍ତ୍ତି କରିବା ପାଇଁ ମାଠିଆ ଉପରେ ଥିବା ଅଖାକୁ ଟାଣିଥିଲେ। ଏହି ସମୟରେ ହଠାତ୍ ଏକ ବିଷଧର ସାପ ତାଙ୍କ ହାତକୁ ଚୋଟ ମାରିଥିଲା। ଫଳରେ କିଛି ସମୟ ପରେ ସେ ଅଚେତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଝାରଗାଁ ଗ୍ରାମବାସୀ ଓ ତାଙ୍କ ପରିବାର ଲୋକେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ସୁନୀଲକୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ସୁନୀଲଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଏ ନେଇ ସୁନୀଲଙ୍କ ପରିବାର ପକ୍ଷରୁ କୁହାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।